ଅପହରଣ ଓ ମରଣାନ୍ତକ ଆକ୍ରମଣର 15 ଦିନ ପରେ ବି ଗୋପ ପୋଲିସର ଆସାମୀକୁ ଧରିବାରେ ବିଫଳ। ଗତ 25 ତାରିଖ ମଧ୍ୟରାତ୍ରିରେ ଏକ ଲୋମହର୍ଷଣକାରୀ ଘଟଣା ଘଟିବାର 15 ଦିନରୁ ଅଧିକ ଦିନ ହେବା ସତ୍ତ୍ୱେ ଗୋପ ପୋଲିସ ଆସାମୀକୁ ଧରିବାରେ ଅସମର୍ଥ କାହିଁକି? ଗୋପ ଥାନା ଦ୍ୱାରା ରୁଜୁ ହୋଇଥିବା କେସ୍ ନମ୍ବର ଗୁଡ଼ିକ ହେଲା 198, 25/4/2023। ଆଇପିସି ଦଫା ଗୁଡ଼ିକ ହେଲା 341, 363, 364, 323, 307, 506, 34। ଉକ୍ତ କେସ୍ ଆଇଓ ହେଲେ ଏଆଇ ବା ଏସ୍ଆଇ ଭାସ୍କର ମାଣିଆ। ଭାସ୍କର ମାଣିଆ ହୋଇଥିଲେ ସୁଦ୍ଧା ଆସାମୀମାନେ ଏବେ ମୁକ୍ତ ଆକାଶର ବିହଙ୍ଗ ପରି ବୁଲୁଛନ୍ତି। ସ୍ମରଣ ଥାଉ କି, ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ କୁଆପଡ଼ା ପଞ୍ଚାୟତରୁ ଓରୁଆଳି ଗ୍ରାମରେ ଏକ ଅପହରଣ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦେବେନ କୁମାର ଦାସଙ୍କ ପୁତ୍ର ପ୍ରଦୀପ କୁମାର ଦାସ, ବୟସ 21, ତାଙ୍କ ଗ୍ରାମ ନିକଟସ୍ଥ ଶଙ୍ଖତିରା ଗ୍ରାମର ସଂଗ୍ରାମ ପରିଡ଼ା ନାମକ ଯୁବକ ଓ ତାର ଛଅ ଜଣ ସହଯୋଗୀଙ୍କ ଦ୍ୱାରା ପ୍ରଦୀପ୍ତ କୁମାର ଦାସଙ୍କୁ ତା ଦୋକାନ ଭିତରୁ ମାରଣାସ୍ତ୍ର ଦ୍ୱାରା ଭୟଭୀତ କରାଇ ବଳପୂର୍ବକ ଜବରଦସ୍ତ ଏକ ଗାଡ଼ି ଭିତରେ ଉଠାଇ ନେଇଥିଲେ। ନେବା ବାଟରେ ଗାଡ଼ି ଭିତରେ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ପ୍ରଦୀପ୍ତ ଗାଡ଼ି ଭିତରେ ମୂର୍ଚ୍ଛିତ ହୋଇଯିବାରୁ ଦୁର୍ବୃତ୍ତମାନେ ଭାବିଲେ ଯେ ତାର ମୃତ୍ୟୁ ହୋଇଯାଇଛି। ଏଣୁ ତାକୁ ଧଉଳି ନିକଟରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ସମସ୍ତ ଗଣମାଧ୍ୟମର ମୁଖ୍ୟ ଖବର ଭାବେ ପ୍ରକାଶିତ ହୋଇଥିବା ସତ୍ତ୍ୱେ ଗୋପ ପୁଲିସ ଆସାମୀମାନଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିପାରିଲା ନାହିଁ। ଏ ସମ୍ପର୍କରେ ଘର ଲୋକ ଗୋପ ଥାନାକୁ ବାରମ୍ବାର ଯିବାରୁ ଆଇଓ ଓ ଭାସ୍କର ମାଣିଆ ନାମକ ପୋଲିସ ଅଧିକାରୀ, ମୋର କ'ଣ ଆଉ କିଛି କାର୍ଯ୍ୟ ନାହିଁ ନା କ'ଣ? ଯଦି କହୁଛ, ତୁମେ ଯାଇ ଆସାମୀକୁ ଦେଖ କେଉଁଠି ଅଛି, ଆମକୁ କହିଲେ ଆମେ ଆସାମୀମାନଙ୍କୁ ଧରିବୁ। ଏଇଭଳି ଅଜବ ଯୁକ୍ତି ଶୁଣି ଘର ଲୋକେ ନିରାଶ ହୋଇ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମାନସିକତା ଭାରସାମ୍ୟ ହରାଉଛନ୍ତି। ଏଇଭଳି ବିଭାଷ୍ୟ ବା ବିଭତ୍ସ ଘଟଣାରେ ସମ୍ପୃକ୍ତ ଥିବା ଆସାମୀକୁ ଧରିବାରେ ବିଫଳତା ଯୋଗୁଁ ଉକ୍ତ ଅଞ୍ଚଳରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଏଣୁ ଏ ଘଟଣା ପ୍ରତି ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ପୁରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
କହୁନ, ଯିଏ ତତେ ଆଣିଥିଲା।
ସଂଗ୍ରାମ।
କ'ଣ କହିଲା ସବୁ କହ।
ବୁଝିଲା।
ଯାହା କହିଲା ସବୁ କହ।
ବାଡ଼େଇଲା। କହିଲା ତତେ ହାଣିଦେବି। ଆଉ ଗୁଳି ରଖିଛି, କହିଲା ଫୁଟେଇ ଦେବି। ମୁଣ୍ଡକୁ ବିୟର ବୋତଲରେ ବାଡ଼େଇଲା। କହିଲା ତତେ ମର୍ଡ଼ର କରିଦେବି। ଗୋଡ଼ ହାତ ତ ଭାଙ୍ଗିଛି ଯାହା। କହିଲା ମୋତେ ମନେ ରଖିଥା ଭଲସେ।
ହଉ, ଠିକ୍ ଅଛି।
ହାଣି।